ଦେଖନ୍ତୁ, କଲେଜ କ୍ୟାମ୍ପସକୁ କିଭଳି କେମିତି ଶାନ୍ତି, କ୍ୟାମ୍ପସରେ ବହୁତ ଗୁଡ଼ିଏ ଅଣଛାତ୍ର ପଶୁଛନ୍ତି, କେଉଁଠି ଏସିଡ଼୍ ମାରିଲେଣି ତ କେଉଁଠି ରେପ୍ କଲେଣି। ତେଣୁକରି ବର୍ତ୍ତମାନ ଯେଉଁଭଳି ରାଜ୍ୟ, ସାରା ରାଜ୍ୟରେ ଗୋଟେ ନାରୀ ଅସୁରକ୍ଷିତ ବୋଲି ସବୁଆଡ଼େ ହୋ ହୋ ହେଇ ଶୁଭୁଛି, ତ ଏଭଳି ଘଟଣା ଅତି ନିନ୍ଦନୀୟ। ତେଣୁକରି ଏ ଘଟଣା କିଭଳି ଟିକେ ଶାନ୍ତି ପଡ଼ିବ, ଓଡ଼ିଶାକୁ ଯେଉଁଭଳି ଅଶାନ୍ତ କରିସାରିଲେଣି, ଓଡ଼ିଶାକୁ ଟିକେ ଶାନ୍ତି କରନ୍ତୁ। ରକଫୋର୍ଟ ମନ୍ତ୍ରୀ ଟିକେ ନିଦ ଭାଙ୍ଗୁ ତାଙ୍କର। ତେଣୁକରି ଆମେ ଆପଣଙ୍କ ଜରିଆରେ ସେମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରନ୍ତୁ। ବଳଙ୍ଗା ପୀଡ଼ିତ ଦେଖନ୍ତୁ, ଆଖି ମୁଜି ଶୋଇପଡ଼ିଲେ, କୁଆଡ଼େ ଗଲା ଦୋଷୀ କିଏ? ସମସ୍ତେ ମନରୁ ଲିଭିଗଲେ। ମିଡ଼ିଆ ବନ୍ଧୁମାନେ କିଛି ଦିନ ପ୍ରୟାସ କଲେ ତାକୁ ସାମ୍ନାକୁ ଆଣିବା ପାଇଁ, ତାପରେ ଶୋଇପଡ଼ିଲେ ସମସ୍ତେ। ଆଜ୍ଞା, ବିଜେଡ଼ି ସରକାର ସମୟରେ ସମାନ ସ୍ଥିତି ଥିଲା ତ ତାହେଲେ ଆପଣ ବିଜେଡ଼ି ସହିତ ସମାନ, ତାହେଲେ ଆପଣ ବିଜେଡ଼ି ସହିତ ସମାନ। ଆପଣଙ୍କୁ ଲୋକ ଆଶା ସ୍ୱପ୍ନ କେତେ ଦେଖି ସତ୍ତାକୁ ଆଣିଛନ୍ତି, ସରକାରକୁ ଆଣିଛନ୍ତି। ଆପଣ ଏ ପ୍ରଶ୍ନର ପାଲଟା ଜବାବ ଦେବା ଅପେକ୍ଷା ଆପଣ ଉତ୍ତର ରଖିବା ପାଇଁ, ଆମେ ପ୍ରଶ୍ନ ପଚାରିବା ପାଇଁ ଆମର ଅଧିକାର, ଆପଣ ଉତ୍ତର ରଖିବା ପାଇଁ ଉତ୍ତରଦାୟୀ ନିଶ୍ଚିତ ଭାବେ। ଦେଖନ୍ତୁ, ବିଜେପି କଲେଜରେ ଏଭଳି ଘଟଣା ଘଟିନାହିଁ। ଏଭଳି ଯେଉଁ ଏଫ୍ଏମ୍ କଲେଜ ଭଳି ଘଟଣା ବିଜେପି କଲେଜ ଘଟଣା ଘଟିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବୁ, ସେଭଳି ଘଟଣା କିଭଳି ନ ଘଟୁ ଗୋଟେ ଛାତ୍ରୀ ପାଇଁ, ସେଇଟା ପ୍ରଥମ ରହିବା ଦରକାର। ସେ ଦଳ ବଳ ସର୍ବ ନିର୍ବିଶେଷରେ ଗୋଟେ ଛାତ୍ରୀ କିଭଳି ସୁରକ୍ଷା ପାଉ, ସେଥିପାଇଁ ଆମେ ଅନୁରୋଧ କରିବା ପାଇଁ ଆସିଛୁ। ପୋଲିସ ଡିଜିଙ୍କୁ କୁ ଦିଆଯାଇଛି ଆଇଏଏସ୍ଙ୍କ ଜରିଆରେ।
ବିଜେପି କଲେଜରୁ ବରଗଡ଼ ପୋଲିସ ଥାନା କାହା ପାଇଁ ଆସିଛୁ? ନାରୀମାନଙ୍କ ପାଇଁ। ନାରୀ ଯେହେତୁ ଏଇ ରାଜ୍ୟ ଭିତରେ ଏଇ ସରକାର ଆସିବା ପରଠାରୁ ନାରୀ ବି ସୁରକ୍ଷା ନାହାନ୍ତି, ନାରୀକୁ ସୁରକ୍ଷା ନାହିଁ। ତାପରେ ଆମେ ଏଇ ଯେଉଁ ଝାଳ ବୁହେଇକି ଆସିଛୁ, ଏ ସରକାର ଏ ଝାଳଟାକୁ ବୁଝିବା ଦରକାର। ଆମର ଦାବି ଏହା ଯେ ନାରୀ ସୁରକ୍ଷା ଠିକ୍ ଭାବରେ ଦିଆଯାଉ, କାହିଁକି ନାରୀ କାଲିକୁ ଆପଣଙ୍କର ବି ମା ଅଛନ୍ତି, ଭଉଣୀ ଅଛନ୍ତି। ତ ଆମେ ଚାହୁଁଛୁ ଏ ଯେଉଁ ସୁରକ୍ଷାଟା ଆମେ ଯେଉଁ ମାଗୁଛୁ, ଆମର ଯେଉଁ ଦାବି ଅଛି, ସେଟା ନିହାତି ଭାବରେ ପୂରଣ କରାଯାଉ।
ଆଜ୍ଞା, ଆମ ମେମୋରାଣ୍ଡମର ଦାବି ଏଇଆ ରହିଛି ଯେ ବିଗତ ଦିନରେ ଯେଉଁ ସବୁ ଘଟଣା ଘଟି ଚାଲିଛି, ଏବେ ରିସେଣ୍ଟ ଯେଉଁ କଲେଜରେ ଯାହା ହେଉଥିଲା, କେଉଁ ରାସ୍ତାଘାଟରେ ହେଉଥିଲା କି ଗୋଟେ, ଏବେ କଲେଜରେ ଛାତ୍ରୀମାନେ ଅସୁରକ୍ଷିତ, ଏବେ ଟିଚରଠୁ ଅସୁରକ୍ଷିତ କି ପିଲାଙ୍କଠୁ ଅସୁରକ୍ଷିତ, କୁଆଡ଼େ ଯିବେ? ତାର ଅଧିକାର ନାହିଁ ବଞ୍ଚିବାର? ସେମାନେ କ'ଣ ଆଗକୁ ବଢ଼ିବେନି? ଆଜିକା ଡେଟ୍ରେ ଆମ ଦେଶର ରାଷ୍ଟ୍ରପତି ହେଉଛନ୍ତି ଜଣେ ମହିଳା, ଆଉ ଏଠି ମହିଳାଙ୍କ ପ୍ରତି ଏ ଅବସ୍ଥା, ଆମ ଓଡ଼ିଶାର ଏ ଅବସ୍ଥା। ଏବେ ବର୍ଷକ ମଧ୍ୟରେ 15,000 ରିପୋର୍ଟ ହେଇଗଲାଣି ନାରୀ ନିର୍ଯାତନା ପ୍ରତି। ତ ୟାଙ୍କ ପ୍ରତି ଆମେ ଅନୁରୋଧ କରୁଛୁ, ପ୍ରଥମେ ଏଇଟା ଅନୁରୋଧ କି ଆଜ୍ଞା, ଆମେ ଯେତିକି ସବୁ ରେପିଷ୍ଟ ଅଛନ୍ତି, ନାରୀ ନିର୍ଯାତନା, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହାଫଳରେ ତାଙ୍କ ମନରେ ଡର ପଶିଯିବ। ଆଉ ଏଭଳିଆ କାର୍ଯ୍ୟାନୁଷ୍ଠାନ, ଘୃଣ୍ୟ କାର୍ଯ୍ୟକ୍ରମ କେହି କରିବେ ନାହିଁ। ଆଜ୍ଞା, ପୂର୍ବ ସରକାର ଥିଲା 24 ବର୍ଷ ସରକାରରେ 4-5 ଜଣଙ୍କ ନାଁ କହୁଛେ, ତାଙ୍କ ପ୍ରତି ବି ସରକାର କାର୍ଯ୍ୟାନୁଷ୍ଠାନ ନେଇଛି। ଏ ସରକାର ବର୍ଷେ ନ ଆସୁଣୁ ଆଜ୍ଞା ନାଁ ଗଣି ହେଉନି। ଆଜ୍ଞା, ଏତେ ଜଣ, ଏତେ ଭଉଣୀଙ୍କ ପ୍ରତି ଅନ୍ୟାୟ ହେଇଚାଲିଛି, କେତେ ନାଁ କହିବେ ବର୍ଷ ଭିତରେ? ଆଜ୍ଞା, 16 ରିପୋର୍ଟ ଅନୁସାରେ ବର୍ଷେ ଭିତରେ 16,000 ନାରୀ ନିର୍ଯାତନା ପ୍ରତି ରିପୋର୍ଟ ଆସିଛି ସବୁ ବିଭିନ୍ନ ଥାନାରେ। ଆଜ୍ଞା, ବର୍ଷ ଏକ ଦୁର୍ନୀତି ଅନେକ, ବହୁତ ଦୁଃଖର ବିଷୟ। ଆଜ୍ଞା, ଏଠି ନ୍ୟାୟ ବ୍ୟବସ୍ଥା, ଆଜ୍ଞା, ଆପଣମାନେ ସାମ୍ବାଦିକମାନେ ବି ଆଜିକାଲି ସୁରକ୍ଷିତ ନାହାନ୍ତି। କେଉଁଠି ଗଲେ ନ୍ୟୁଜ୍ ନେବା ପାଇଁ ତାଙ୍କୁ ବି ବାଡ଼ଉଛନ୍ତି, କର୍ମୀମାନେ ବାଡ଼ଉଛନ୍ତି। ଥାନାରେ ପୋଲିସ ସୁରକ୍ଷିତ ନାହାନ୍ତି, ତାଙ୍କୁ ଆସି ଗୁଣ୍ଡାମାନେ ବାଡ଼ଉଛନ୍ତି। କ'ଣ ନା କାହାକୁ ଆରେଷ୍ଟ କରି ଆଣିଲେ, ଡିଟେନ୍ କରି ଆଣିଲେ, କିଏ କମେଣ୍ଟ ଫମେଣ୍ଟ ମାରିଛି, ତାକୁ ଧରିକି ଆଣିଲେ, ତାଙ୍କ ପାଇଁ ନେତା ପଳେଇ ଆସୁଛନ୍ତି, କିନ୍ତୁ ଛାଡ଼ ଛାଡ଼, ୟାଙ୍କୁ ଛାଡ଼। ଆଜ୍ଞା, ଏଠି ସରକାର ଏବଂ ପ୍ରଶାସନ ଭିତରେ ବିଲକୁଲ ବି ସମନ୍ୱୟ ନାହିଁ। ହୁଏତ ସରକାର ଚେଷ୍ଟା କରୁଛନ୍ତି ଯେ ଏଇଟା ଗୋଟେ କ୍ରାଇମ୍ ସିଟି ପରିବର୍ତ୍ତନ କରିଦେବା, ବିହାର ଆଉ ଉତ୍ତରପ୍ରଦେଶ ମଡେଲ ବୋଧେ ଗଠନ କରିବ। ୟାଙ୍କର ଯେଉଁ ବିହାର ଉତ୍ତରପ୍ରଦେଶ ମଡେଲ ରହିଛି, ଡେଭଲପମେଣ୍ଟ ନୁହଁ, କ୍ରାଇମ୍ରେ ଉନ୍ନତି କରିଦେବେ। 100% ଫେଲ୍। 10ଟା ପରେ ଆଜ୍ଞା କେଉଁ ନାରୀ ରାସ୍ତାରେ ବୁଲି ପାରୁନାହାନ୍ତି। ଆଜ୍ଞା, ରାଜଧାନୀରେ ଏ ଅବସ୍ଥା, ଗାଁ ଗହଳିରେ କ'ଣ ହେବ?